ମହାକାଶରେ ଧାନ ଚାଷ। ଏବେ ଆଉ ଧାନ ଚାଷ କରିବାକୁ ଦରକାର ନାହିଁ ଚାଷ ଜମି। ମହାକାଶରେ ବି ହୋଇପାରୁଛି ଧାନ ଅମଳ। ଚୀନ ନିଜ ସ୍ପେସ୍ ଷ୍ଟେସନରେ ଏଭଳି ଧାନ ଚାଷ କରି ଏହି ସଫଳତା ପାଇଛି। ଚୀନର ସେନଜୋ 23 ମହାକାଶଚାରୀ ଦଳ ଡିଆଙ୍ଗୋଙ୍ଗ ମହାକାଶ କେନ୍ଦ୍ରରେ ସ୍ପେସ୍ ସିଡ୍ସରୁ ଚାଷ କରାଯାଇଥିବା ପ୍ରଥମ ପର୍ଯ୍ୟାୟ ପରୀକ୍ଷାମୂଳକ ଧାନ ଅମଳ ସଫଳତାର ସହ ଶେଷ କରିଛି। ପୃଥିବୀ ବାହାରେ ଆତ୍ମନିର୍ଭରଶୀଳ ଖାଦ୍ୟ ଉତ୍ପାଦନ ଦିଗରେ ଏହା ଏକ ବଡ଼ ପଦକ୍ଷେପ। ମହାକାଶଚାରୀ ଚାଷ କରିବେ, ନିଜେ ଖାଦ୍ୟ ପ୍ରସ୍ତୁତ କରିବେ। 2026 ମେ 24ରେ ଆରମ୍ଭ ହୋଇଥିବା ଏହି ମିଶନର ମୁଖ୍ୟ ଲକ୍ଷ୍ୟ ହେଉଛି କକ୍ଷପଥରେ ଲଗାତାର ଦୁଇଟି ପିଢ଼ିର ଧାନର ସଫଳ ଚାଷ କରିବା, ଯାହା ବିଶ୍ୱରେ ପ୍ରଥମ। ଚନ୍ଦ୍ର କିମ୍ବା ମଙ୍ଗଳ ଗ୍ରହକୁ ଯାଉଥିବା ଭବିଷ୍ୟତର ମହାକାଶଚାରୀମାନେ ଯେପରି ପୃଥିବୀରୁ ଯାଉଥିବା ଖାଦ୍ୟ ଉପରେ ନିର୍ଭର ନକରି ନିଜେ ସେଠାରେ ଖାଦ୍ୟ ପ୍ରସ୍ତୁତ କରିପାରିବେ, ସେଥିପାଇଁ ଏହି ଗବେଷଣା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚାଇନିଜ୍ ଜାପନିକା ଧାନ ଚାଷ କରିଥିଲେ ମହାକାଶଚାରୀ। ପ୍ରାୟ 2 ମାସରୁ ଅଧିକ ସମୟ ଧରି ଚାଷ କରିବା ପରେ ଚୀନ ମହାକାଶଚାରୀ ଝୁ ୟାଙ୍ଗଝୁ, ଜାଙ୍ଗ ଜିୱାନ ଏବଂ ଲାଇକା ୟିଙ୍ଗ ଏହି ପ୍ରଥମ ଧାନ ନମୁନାଗୁଡ଼ିକୁ ସଂଗ୍ରହ କରି ସୁରକ୍ଷିତ ରଖିଛନ୍ତି। ଏହି ପରୀକ୍ଷାରେ ଚାଇନିଜ୍ ଜାପନିକା କିସମର ଧାନ ବ୍ୟବହାର କରାଯାଉଛି, ଯାହା ଯେକୌଣସି ପରିବେଶରେ ବଢ଼ିବା ପାଇଁ ଉପଯୁକ୍ତ। ଶୂନ୍ୟ ମାଧ୍ୟାକର୍ଷଣରେ ବିହନ ଉପରେ କ'ଣ ପ୍ରଭାବ ରହୁଛି, ତାହା ଜାଣିବାକୁ ଗବେଷଣା କରୁଛି ଟିମ୍। ମହାକାଶରେ କେମିତି ବଢ଼ିଥାଏ ଧାନ? ପୃଥିବୀରେ ମାଧ୍ୟାକର୍ଷଣ ଯୋଗୁଁ ଚେର ସ୍ୱାଭାବିକ ଭାବେ ତଳକୁ ଏବଂ କାଣ୍ଡ ଓ ପତ୍ର ଉପରକୁ ବଢ଼ିଥାଏ। ମାତ୍ର ମହାକାଶରେ ମାଧ୍ୟାକର୍ଷଣ ନଥିବାରୁ ଗଛର ଚେର କେଉଁ ଦିଗକୁ ବଢ଼ିବ ତାହା ଜଣାପଡ଼େନି। ଫଳରେ ଚେରଗୁଡ଼ିକ ଚାରିଆଡ଼େ ବିକ୍ଷିପ୍ତ ଭାବେ ବଢ଼ିବାକୁ ଲାଗେ। ଏହାକୁ ସୁଧାରିବା ପାଇଁ ବୈଜ୍ଞାନିକମାନେ କୃତ୍ରିମ ଆଲୋକ ବ୍ୟବହାର କରି ଗଛକୁ ଉପରକୁ ବଢ଼ିବାର ଦିଗ ଦେଖାଇଥାନ୍ତି। ସେପରି ଶୂନ୍ୟ ମାଧ୍ୟାକର୍ଷଣରେ ଜଳ ଗୋଟିଏ ଜାଗାରେ ଭାସମାନ ଅବସ୍ଥାରେ ଥାଏ। ଗଛର ଚେର ଚାରିପାଖେ ପାଣି ଜମି ରହିବାରୁ ଚେର ଶ୍ୱାସକ୍ରିୟା କରିପାରେ ନାହିଁ ଏବଂ ଗଛ ସଢ଼ିଯାଇ ମରିଯିବାର ଆଶଙ୍କା ଥାଏ। ମହାକାଶର ବିହନ ମାଟିରେ କରୁଛି କମାଲ। 1987 ମସିହାରୁ ଚୀନ ପକ୍ଷରୁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି, ଯେଉଁଥିରେ ବିହନଗୁଡ଼ିକୁ ମହାକାଶକୁ ପଠାଯାଇ ପୁଣି ପୃଥିବୀକୁ ଫେରାଇ ଅଣାଯାଉଛି। ମହାଜାଗତିକ ବିକିରଣ ସଂସ୍ପର୍ଶରେ ଆସିବା ବିହନଗୁଡ଼ିକର ଜିନ୍ରେ ବ୍ୟାପକ ପରିବର୍ତ୍ତନ ଘଟୁଛି। ଏହି ପ୍ରକ୍ରିୟାରେ ଅଧିକାଂଶ ପରିବର୍ତ୍ତନ ନିଷ୍ଫଳ ହେଉଥିବା ବେଳେ କିଛି ବିରଳ ବିହନ ମିଳୁଛି, ଯାହା କୃଷି କ୍ଷେତ୍ର ପାଇଁ ବରଦାନ ସଦୃଶ ସାବ୍ୟସ୍ତ ହୋଇଛି। ଏହି ନୂତନ କିସମର ଗଛଗୁଡ଼ିକ ଆକାରରେ ଛୋଟ ଓ ମଜବୁତ ହେବା ସହ ଏଥିରେ ଅଧିକ ପ୍ରୋଟିନ୍ ଏବଂ ପ୍ରଭାବଶାଳୀ ରୋଗ ପ୍ରତିରୋଧକ ଶକ୍ତି ରହୁଛି। ବର୍ତ୍ତମାନ ସୁଦ୍ଧା ଏହି ସଫଳ ପ୍ରୟୋଗ ଯୋଗୁଁ ଶତାଧିକ ନୂତନ କିସମର ଫସଲ ସୃଷ୍ଟି କରାଯାଇପାରିଛି ଏବଂ ଲକ୍ଷ ଲକ୍ଷ ଟନ୍ ଅତିରିକ୍ତ ଶସ୍ୟ ଉତ୍ପାଦନ ହୋଇଛି। ମଙ୍ଗଳରେ ବି ହେବ ଧାନ ଚାଷ। ଏହି ସଫଳତା ପରେ ଏବେ ପ୍ରଶ୍ନ ଉଠୁଛି ଯେ ମାନବ ସମାଜ ମଙ୍ଗଳ ଗ୍ରହରେ ଖାଦ୍ୟ ଉତ୍ପାଦନ କରିପାରିବ କି? ଯଦିଓ ନିକଟ ଭବିଷ୍ୟତରେ ଏହା ସମ୍ଭବ ନହେଲେ ବି ମହାକାଶରେ ପାଚୁଥିବା ଏହି ଧାନ ସେହି ଦିଗରେ ପ୍ରଥମ ସଫଳ ପଦକ୍ଷେପ। ଏହି ବିହନ ମଙ୍ଗଳ ଗ୍ରହର ଗ୍ରୀନ୍ ହାଉସ୍ରେ ଚାଷ କରାଯାଉ କିମ୍ବା କୌଣସି ଚାଷ ଜମିରେ, ଏହାର ମୂଳ ଲକ୍ଷ୍ୟ ସମାନ। ଶେଷରେ ମାନବ ଜାତି ସେଭଳି ଏକ ପ୍ରତିକୂଳ ପରିବେଶରେ ଜୀବନ ବଞ୍ଚାଇବା ଶିଖୁଛି, ଯେଉଁଠାରେ ଜୀବନ ସୃଷ୍ଟି ହେବା ଅସମ୍ଭବ ମନେ ହେଉଥିଲା।